ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସେ ସକାଳୁ ସକାଳୁ ଗାଧେଇ ପାଧେଇକି ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି। କ'ଣ ପାଇଁ ନା ମୁଁ ଯାଉଛି ଟିକେ ଗାଁ ସାମ୍ନା ଶିବ ମନ୍ଦିର, ଧୂପ ନେଇକି ଯାଉଛୁ। ସେଠି ଧୂପ ଲଗା ହେବ। ଆଉ ପତିଦେବୀ ରେଡ଼ି ହେଇଯାଇଛନ୍ତି, କିନ୍ତୁ ସେ ଲୁଚିକି ସେପଟେ ମୁହଁ ବୁଲେଇ ଦେଇକି ପଳେଇଗଲେ ମୋ କ୍ୟାମେରା ଦେଖିକି। ଆଜି ଆମ ଆନିଭର୍ସରୀ ଯେହେତୁ, ସେଥିପାଇଁ ଟିକେ ମନ୍ଦିର ଯାଉଛି। ମନ୍ଦିରରେ ଶିବଙ୍କୁ ଦର୍ଶନ କରିଦେଇକି ଧୂପ ଲଗେଇ ଦେଇକି ପଳେଇ ଆସିବା।
ପହଞ୍ଚିକି ଏଠି ଶିବ ମନ୍ଦିରରେ ଜୁହାର ହେଇକି, ଧୂପ ଫୂପ ଲଗେଇକି, ଦୁଇ ଜଣ ଟିକେ ବାହାରେ ଫଟୋ ଉଠେଇ ଦେଇକି ଘରକୁ ପୁଣି ପଳେଇ ଆସୁଛୁ। ପୁରା ସାମ୍ନାରେ ତ।
ତ ଆଜି ଆମ ଆନିଭର୍ସରୀ ଅବସରରେ ମା ଆମକୁ ଦେଇଛନ୍ତି ମୁଢ଼ି, ପତୁଆ, ଫୁଲକୋବି। ହଁ, ପିଠାଟା କାଲି ହେଇଥିଲା। କାଲି ଲେଟ୍ ହେଇଗଲା ବୋଲି କାଲି ଆଉ ଖାଇ ହେଲାନି, ସେଥିପାଇଁ ସକାଳେ ଖିଆ ହେଲା। ପିଠାଟା ମା କାଟିଦେଇକି କହିଲେ, ମୁଁ କେକ୍ କାଟିଦେନି ତମର, ଆଉ ତମକୁ କେକ୍ କାଟିଦେମି। ଏଠି ମୁଢ଼ି, ପତୁଆ, ମୋର ଅତି ପ୍ରିୟ ପିଡ଼ିଙ୍ଗ ଶାଗ ପତୁଆ, କୋବି ପକୁଡ଼ି, ବାଇଗଣୀ କରିକି ଦେଇଛନ୍ତି ଆମ ଆନିଭର୍ସରୀ ଅବସରରେ। ନା କ'ଣ କହୁଛ? ଆଠାରୁ ଆଉ ଭଲ ଖାଇବା କ'ଣ ହେଇପାରେ? ତାଙ୍କ ପାଖକୁ ତାଙ୍କ ଶାଳୀ ନାହିଁ ଫୋନ୍ କଲେଣି ୱିଶ୍ କରିବେ ବୋଲି। ମୋତେ କେହି ଫୋନ୍ କରୁନାହାନ୍ତି। ଛୁଆକୁ ଛାଡ଼ି ଦେଇଛେ ତା ଜେଜେମା ପାଖରେ। ଜେଜେମା ନାତୁଣୀ ସେଠି ଅଛନ୍ତି। ଖୋକା ଏପଟେ ଲୁଚିଗଲେ। ଆମେ ଦୁଇ ଜଣ ଚାଲିଲେ ବୁଲତେ। ଆଉ ଜଣେ ଏଠି ଜେଜେମା ପାଖରେ ଅଛି। ଦେଇ ଗୋଟେ ବିସ୍କୁଟ, ଗୋଟେ ରାଫେଲ୍ସ ଧରିକି ଗୋଟେ ଖାଉଛୁ। ତ ଏବେ ଆମେ ଗାଁ ଶିବ ମନ୍ଦିର ବୁଲି ଆସିକି ଟିକେ ପତୁଆ ମୁଢ଼ି ଆଉ କୋବି ପକୁଡ଼ି ଖାଇ ଦେଇକି ଦୁଇ ଜଣ ବାହାରିଲେ ଆମ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ। ଇମାମି ଜଗନ୍ନାଥ ମନ୍ଦିର ସବୁବେଳେ ତ ଯାଉଛୁ ଆମେ ସେଠିକି। ଆମର ସେଟା ଘର ପାଖ ମନ୍ଦିର, ଆଉ ଏତେ ବଡ଼, ଏତେ ବଢ଼ିଆ ମନ୍ଦିରଟା। ତେଣୁ ସେଠି ପାଖକୁ ଟିକେ ଚାଲି ଯାଉଛେ ବୁଲିବା ପାଇଁ। ଆଉ କ'ଣ କହିବ ତୁମେ କୁହ? ଆଜି ଆମ ଆନିଭର୍ସରୀ, ଆଜି ବାହାଘର ହେଇଥିଲା ତୁମର, କେମିତି ଲାଗୁଛି? ମାନେ କେତେ ବଡ଼ ରଙ୍ଗ ଡିସିସନ୍, ରାଇଟ୍ ଡିସିସନ୍ କୁହ। ଆଜିର ଦିନଟାକୁ ମନେ ପକେଇ କୁହ, ମାନେ ରଙ୍ଗ ଡିସିସନ୍ ନେଇଥିଲ ନା ରାଇଟ୍ ଡିସିସନ୍ ନେଇଥିଲ କୁହ। ସତ କହିବ, ମନ ପୁରା ହୃଦୟ ଖୋଲିକିନା କହିବ। ଭାବ ମୁଁ ଶୁଣୁନାହିଁ, ମୁଁ ଶୁଣୁନାହିଁ, ବାକି ସମସ୍ତେ ଶୁଣୁଛନ୍ତି। କୁହ, କୁହ।
Fasten driver's seat belt.
କହିବନି ନା? କିନ୍ତୁ ଦୁଃଖର ବିଷୟ ଯେ ମୁଁ ତାଙ୍କ ପାଇଁ ଯେଉଁ ସାର୍ଟଟା ଆଣିଥିଲି, ସେ ସାର୍ଟଟା ତାଙ୍କୁ 2 ହାତ ଖଣ୍ଡେ ବଡ଼ ହେଇଗଲା।
ଜୟ ଜଗନ୍ନାଥ।
ଆଉ ଦେଖ, କୁହ, କୁହ।
ଜୟ ଶ୍ରୀରାମ।
ନା, ଜୟ ଶ୍ରୀରାମର ମାନେ କ'ଣ? ତମେ କୁହ, ତମର କେତେ ବଡ଼ ରଙ୍ଗ ଡିସିସନ୍ ଥିଲା ନା ରାଇଟ୍ ଡିସିସନ୍ ଥିଲା କୁହ। ମନ ଭିତରେ ରଖନି, କହିଦିଅ, ମନ ଖୋଲିକି କହିଦିଅ। ମୁଁ କିଛି ଭାବିବିନି।
ମୋର କିଛି ଡିସିସନ ନଥିଲା।
ମାନେ ତାକୁ ଜବରଦସ୍ତି ନେଇକି ବାହାଘର କରେଇଦେଲେ ନାଇଁ ସବ, ହଁ ନା? କୁହ, କୁହ, କୁହ। କହୁନାହାନ୍ତି, ମାନେ ଏତେ ଡର। ସତରେ ଡରିକି କହୁନ ନା କ'ଣ ପାଇଁ କହୁନ କୁହ। ବାପା ଆସୁଛନ୍ତି ଆଗଆଡ଼େ ଯାଉଛେ, ବାପା ଏପଟେ ସାଇକେଲରେ ଚାଲିଛନ୍ତି କଲେଜରୁ।
ଘର ହଁ, ଏଇଠୁ ଆସୁଛ ମନ୍ଦିର।
ହଁ, ଛାଡ଼, ବାପା ପଳେଇଗଲେ ଏପଟେ ତାଙ୍କର ସାଇକେଲର। ଯାଇକି ଏବେ ଜେଜେ ନାତୁଣୀ ଖେଳିବେ ତାଙ୍କର, ବୁଲିବେ ଗାଁ ଯାକ। ଆଉ ସେଟା ତାଙ୍କର କହିଲେନି ରଙ୍ଗ ଡିସିସନ୍ ଥିଲା କି ରାଇଟ୍ ଡିସିସନ୍ ଥିଲା।
ତୋର?
ମୋର ତ ଗୋଟେ ବହୁତ ବଡ଼, ବହୁତ ବଡ଼ କ'ଣ ରଙ୍ଗ ନା ରାଇଟ୍? ରାଇଟ୍ ଡିସିସନ୍ ଥିଲା।
ନେଭର।
ମାନେ ତୁମେ ମନ କଥା ଜାଣିଛ ନା କ'ଣ? ତାହେଲେ ମୋର ଯଦି ରଙ୍ଗ ଡିସିସନ୍, ତମର ବି, ତୁମେ ବି ତାହେଲେ ମନେ ମନେ ସେୟା ଭାବୁଛ।
ଡିସିସନ ନବାଟା ଡିସିସନ ହେଇଯାନ୍ତି, ସେ ଡିସିସନକୁ ରାଇଟ୍ ରଙ୍ଗରେ ପରିଣତ କରାଯାଏ।
ଆଚ୍ଛା, ଠିକ୍ ଅଛି, ଛାଡ଼। ଯାହା ବି ହଉ, ସେ କହିଲେନି, କହିଲେନି ମାନେ ମୁଁ ଭାବିନି ଯେ ସେ ଡରିକି ନାହିଁ କହିଲେନି। ଆଉ ସେଇଟା ମୋ ପାଇଁ ବହୁତ ବଡ଼ କଥା।
Oh my God.
ଏବେ ତରଭୁଜ ବିକ୍ରି ଆରମ୍ଭ ହେଲାଣି ବହୁତ ଗୁଡ଼ାକ ଏବେ। ଓ ଚାଲ ଯିବା ଆମ ଜଗନ୍ନାଥ ମନ୍ଦିର ବୁଲି ଆସିବା ଟିକେ। ଆନିଭର୍ସରୀ ଟିକେ ଜଗନ୍ନାଥ ମନ୍ଦିର ବୁଲି ଆସିବା, ଭଗବାନ ଟିକେ ସଦ୍ବୁଦ୍ଧି ଦେବେ ନା କ'ଣ? ଆସିକି ପହଞ୍ଚିଗଲେ ଆମ ଜଗନ୍ନାଥ ମନ୍ଦିର। ଆଜି କିନ୍ତୁ ସେମ୍ ଗେଟ୍ ଦେଇକି ଆମେ ଯାଉନୁ, କାରଣ ଯେହେତୁ ସେମ୍ ଗେଟ୍ ଦେଇକି ଯିବାର ଦେଖି ଦେଖି ଆପଣମାନେ ସବୁ ବୋର୍ ହେଇଗଲେଣି, ସେଥିପାଇଁ ଆଜି ଆମେ ଆଉ ଗୋଟେ ଗେଟ୍ ଦେଇକିନା ଯାଉଛୁ। ଇଏ ହେଉଛି ମନ୍ଦିର ପଛଆଡ଼ ଗେଟ୍ଟା, ଆମେ ସେଇପଟେ ଦେଇକି ଯିବା। ଏଇଟା ପୁରା ଖୋଲା ନାହିଁ, ଅଳ୍ପ ଖୋଲା ଅଛି। ଏଠି ଜିଞ୍ଜିରି ପକେଇକି ରଖୁଛନ୍ତି। ଏପଟେ ବି ଗେଟ୍ ଅଛି। ପଛପଟେ ଦେଇକି ଆସିଲେ ତା ରାସ୍ତାଟା ଜଷ୍ଟ ମନ୍ଦିର ସାଇଡ଼୍ ସାଇଡ଼୍ରେ ଆସିଲେ ହିଁ ପଡ଼ିଯିବ। ଚାଲ, ଠିଆ ହେଇକିନା ଦେଖୁଛନ୍ତି। ତମ ଘଣ୍ଟାଟା ଟିକେ ଦେଖାଅ, କେମିତି ହେଇଛି ଘଣ୍ଟାଟା କୁହ। କ'ଣ ଲଗେଇ ସାରିଲଣି ନାହିଁ? କୁହ ଟିକେ, ଘଣ୍ଟାଟା ଟିକେ କୁହ କେମିତି ଲାଗୁଛୁ?
ବ୍ୟୁଟିଫୁଲ।
ବ୍ୟୁଟିଫୁଲ୍। ତ ଟାଇମ୍ ଲିଭିଗଲା। ତମେ ଭାବିଥିଲ ଏଇଟା ଦେମି ବୋଲି? ଭାବିନଥିଲ। ହାର୍ଟ ଷ୍ଟ୍ରୋକ୍ ହେଇଗଲା ତାଙ୍କର, ହାର୍ଟ ଷ୍ଟ୍ରୋକ୍ ହେଇଗଲା ସ୍ତ୍ରୀ ପାଖରୁ ଗିଫ୍ଟ ପାଇକିନା। ହଉ ଚାଲ, ମନ୍ଦିର ଏଠି ଏପଟେ ପଶୁ ପଶୁ ଆଗ ନାହିଁ ଦେଖାଗଲାଣି ପ୍ରସାଦ ଭୋଗ, ଆନନ୍ଦ ବଜାର ପ୍ରସାଦ କାଉଣ୍ଟର। ଏପଟେ ହେଉଛି ଆମର କ'ଣ ତ ଟଙ୍କ ତୋରାଣୀ। ଏଇଟା ତ ନିହାତି ବାହାରିଲା ବେଳେ ପିଇକିନା ମୁଁ ଯିବି କମ୍ପଲସରି। ତ ଚାଲନ୍ତୁ ଯିବା। ଏଇଟା ତ କେତେ ଥର ଦେଖେଇଲିଣି ଭିଡ଼ିଓ, ଆଉ କ'ଣ ଭିତରେ ଆଉ ବୁଲିକି ଦେଖେଇବି ଆଉ।
ଆମ ଜଗନ୍ନାଥ ମନ୍ଦିର ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଯିବା ଭିତରକୁ, ଟିକେ ସମୟ ବୁଲି ବୁଲାକି ଟିକେ ଜୁହାର କରିକିନା ପଳେଇ ଆସିବା। କେତେ ସୁନ୍ଦର ଫୁଲ ଗଛ। ସେଦିନ ଯେଉଁ ଅବଶ୍ୟ ଆସିଥିଲି ଲାଷ୍ଟ ଟାଇମ୍ ନା, ଫୁଲ ଗଛ ଗୁଡ଼ା ଦେଖେଇ ପାରିନି, ମାନେ ଦେଖାଯାଉନଥିଲା, ରାତି ହେଇଯାଇଥିଲା ନା, ସେଥିପାଇଁ ଫୁଲ ଗଛ ଦେଖାଯାଉନଥିଲା। ଆଜି ଦେଖାଯାଉଛି ଫୁଲ ଗଛ। କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ସବୁ, ବଢ଼ିଆ ଦେଖାଯାଉଛି ଫୁଲ ଗୁଡ଼ାକ। ଏଇଗୁଡ଼ା ହିଁ ବଢ଼ିଆ ଲାଗେ ଫୁଲ ଗୁଡ଼ା ଦେଖିବା ପାଇଁ। ସବୁଆଡ଼େ ସେଇଭଳିଆ ଲାଗିଛି ଫୁଲ ଗଛ ଗୁଡ଼ାକ, ଆଉ ଗେଣ୍ଡୁ ଫୁଲ ଆଉ ଭେରାଇଟି ଭେରାଇଟି ଫୁଲ ଗୁଡ଼ା ସବୁ ଲାଗିଛି। ଇଏ ତ ଆମର ପାଣି ଜାଗାଟା, ଆଉ କ'ଣ ଜାଗା କୁହନ୍ତି ଅବଶ୍ୟ ମୋତେ ଜଣା ନାହିଁ। ଆ ହେ ଦେଲେ ସିକ୍ୟୁରିଟି ଭାଇନା, ଦେଲେ ଗେଟ୍ ପକେଇଦେଲେ, ଆଉ ଯାଇପାରିବେନି। ତମେ ଭକ୍ତିର ସହ ଆସିନ ଆଉ ଯାଇପାରିବନି ଭିତରକୁ ଦେଖିବା ପାଇଁ ଠାକୁରଙ୍କୁ। ଏଇଠି କିନ୍ତୁ ବାହାରେ ଦେଖାଯାଉଛନ୍ତି, ଏଇଠି ଦେଖାଯାଉଛନ୍ତି ଠାକୁର, ଆସ ଦେଖିବ, ପୁରା କ୍ଲିଅର ଦେଖାଯାଉଛନ୍ତି। ସେ ଭିତରେ ଆଳତି ଚାଲିଛି ଏବେ, ମନ୍ଦିର ବନ୍ଦ, ସେଥିପାଇଁ ଆମେ ଫେରିକି ପଳେଇ ଯାଉଛୁ। ଠାକୁର ଦର୍ଶନ କେବଳ ଜଗନ୍ନାଥ ଦର୍ଶନ ହେଇପାରିଲାନି, ଆଉ ସବୁ ମନ୍ଦିର ଦର୍ଶନ ହେଇଗଲା। କେମିତି ଲାଗିଲା? ମନ ଶାନ୍ତି ଲାଗିଲା? ହଉ ଚାଲ, ମୁଁ ଟିକେ ଟଙ୍କ ତୋରାଣି ପିଇମି। ଭିତରୁ ବାହାରକୁ ପଳେଇ ଆସିଲେ। ମୁଁ ତ କହିକି ଯାଇଥିଲି ଆସିଲା ବେଳେ ପିଇବି ବୋଲି ଟଙ୍କ ତୋରାଣି, ତ ଟିକେ ଟଙ୍କ ତୋରାଣି ପିଇଦେବା, ତାପରେ ପଳେଇବା ଘରକୁ। ନାନୀ ଘରୁ ବୁଲିକିନା ପଳେଇ ଆସିଲେ। ନାନୀ ଘର ଖାଲି ସାଙ୍ଗେ ସାଙ୍ଗେ ଗଲେ ପଳେଇ ଆସିଲେ, ଆଉ କିଛି ସମୟ ରହିପାରିଲିନି, ସେଠି ଭିଡ଼ିଓ କିଛି କରିପାରିଲିନି। ଆଉ ନାନୀ ଘରୁ ପଳେଇ ଆସିକି ଟିକେ ରାମେଶ୍ୱର ମନ୍ଦିର ପାଖରେ ଏବେ ପହଞ୍ଚିଗଲେ। ସେ ମନ୍ଦିରରୁ ଟିକେ ପ୍ରସାଦ ନେବା, ପ୍ରସାଦ ନେଇକିନା ଘରକୁ ଯିବା। ଆସିକି ପହଞ୍ଚିଗଲେ ରାମେଶ୍ୱର ମନ୍ଦିରରେ। ଆକ୍ଚୁଆଲି ରାମେଶ୍ୱର ମନ୍ଦିର ପ୍ରସାଦଟା ବହୁତ ଭଲ ଲାଗେ, ସେଥିପାଇଁ ପଳେଇ ଆସିଛି ପ୍ରସାଦ ନେବା ପାଇଁ। ଦିନରେ ଆଜି କ'ଣ ରୋଷେଇ କରିବା ନା, ଆନିଭର୍ସରୀରେ ଦିନରେ କିଏ ରୋଷେଇ କରେ? ସେ ମନ୍ଦିର ପଳେଇ ଆସେ। ମନ୍ଦିର କିନ୍ତୁ ବନ୍ଦ ହେଇଯାଇଛି ପୁରା, ଦେଖେଇ ଦେଉଛି ମନ୍ଦିର। ଇଏ ହେଉଛି ମନ୍ଦିର ପାର୍କିଂ ଏରିଆଟା ରହିଲା। ଏଇଟା ହେଉଛି ମନ୍ଦିର ଗେଟ୍। ଏପଟେ ଗାଡ଼ି ରହିଲା, ଫୋର୍ ହ୍ୱିଲର, ଟୁ ହ୍ୱିଲର ସବୁ ରହିପାରିବ। ଏଠି ସାଇଡ଼୍ରେ କେତେ ବଢ଼ିଆ ପୋଖରୀଟା ଗୋଟେ ଅଛି। ଏବେ ଖରା ଖରାରେ ଗ୍ଲେଜ୍ କରୁଛି ଖାଲି, ସନ୍ଧ୍ୟାବେଳେ ବଢ଼ିଆ ପବନ ଦେବ, ବଢ଼ିଆ ଲାଗିବ ସନ୍ଧ୍ୟାବେଳେ। ଆଉ ଇଏ ହେଉଛି ଆମର ପ୍ରସାଦ ତିଆରି ଏକା ହେଉଛି ସେପଟେ। ଏଠି ପ୍ରସାଦ କିଣିବା ପାଇଁ, ମାନେ ଏଠି ବିକ୍ରି ପାଇଁ ବସିଛନ୍ତି। ଇଏ ହେଉଛି ମାଆଙ୍କ ମନ୍ଦିର ଗୋଟେ। ଇଏ ହେଉଛି ମେନ୍ ଆମର ରାମେଶ୍ୱର ଯେଉଁ ଠାକୁର ମନ୍ଦିର। ମନ୍ଦିରଟା ଏବେ ବନ୍ଦ ଅଛି, ଦେଖନ୍ତୁ ଗେଟ୍ରେ ତାଲା ପଡ଼ିଛି, ଏବେ ବନ୍ଦ ଅଛି, ଦ୍ୱିପହର ଟାଇମ୍ ନା ସେଥିପାଇଁ। ଇଏ ଆମର ବୃଷଭ ମହାରାଜ। ଏଠି ଗୋଟେ ଛୋଟ ମନ୍ଦିରଟା ଅଛି, ମନ୍ଦିର ଅଛି। ଇଏ ରହିଲା ଆମର ରାମେଶ୍ୱର ମନ୍ଦିର। ଦେଖେଇ ଦେଉଛି ଆଉ ଟିକେ ଭଲସେ ଦୂରରୁ ସେ ରାମେଶ୍ୱର ମନ୍ଦିରଟା କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ଆମ ରାମେଶ୍ୱର ମନ୍ଦିର ବାଲେଶ୍ୱରରେ ଆମେ ପଶୁ ପଶୁ ଷ୍ଟାର୍ଟିଂରେ ରାମେଶ୍ୱର ମନ୍ଦିର, ନା ଆଗ ଦାଣ୍ଡକା ନାରାୟଣୀ ମନ୍ଦିର ପଡ଼ିବ, ତାପରେ ରାମେଶ୍ୱର ମନ୍ଦିର। ଏପଟେ ହଜବେଣ୍ଡ ଯାଇଛନ୍ତି ପ୍ରସାଦ କିଣିବାକୁ, ଚାଲନ୍ତୁ ଯିବା ତାଙ୍କ ପାଖକୁ। ପ୍ରସାଦ ଆଣିବାକୁ ଯାଇଛନ୍ତି, ଏଠି ଅଛନ୍ତି, ପ୍ରସାଦ କିଣୁଛନ୍ତି। ପ୍ରସାଦ ନେଇକି ଆସିଲେ ଘରକୁ ଯିବା। ତ ଏଠି ପ୍ରସାଦ ନେଇକି ପଳେଇ ଆସିଲେ, ଆଉ ଗୋଟେ ଏକ୍ସଟ୍ରା ଆଣିଛନ୍ତି ଆମର ମିକ୍ସ ଭେଜ୍। ଦେଖେଇଦେଲ ପ୍ରସାଦଟା, ଦେଖେଇଲେନି, ପଳେଇଗଲେ। ଏପଟେ ମିକ୍ସ ଭେଜ୍ ଅଛି, ଏପଟେ ପ୍ରସାଦ ଅଛି। ବଢ଼ିଆ, ମାନେ ସଫିସିଏଣ୍ଟ ଥାଏ ଗୋଟେ ମିଲ୍, ଦୁଇଟା ମିଲ୍ ହେଲେ ତିନି ଜଣ ଲୋକ ପୁରା ସଫିସିଏଣ୍ଟ ଖାଇବେ। ବଢ଼ିଆ ମିଲ୍ ଥାଏ, ଟେଷ୍ଟ ବି ଭଲ ଥାଏ, ଆଇଟମ୍ ବି ଭଲ ଥାଏ, ସବୁ କିଛି ଭଲ ହିଁ ଭଲ ଥାଏ। ତ ସରିଗଲା ରାମେଶ୍ୱର ମନ୍ଦିରରେ କିଛି ନାହିଁ, ଏବେ ଠାକୁରଙ୍କ ଦର୍ଶନ କରିହେବନି, ଖାଲି ପ୍ରସାଦ ନେବା ପାଇଁ ଆସିଥିଲୁ, ପ୍ରସାଦ ନେଇକିନା ପଳେଇ ଯାଉଛୁ। ଦୁଃଖର ବିଷୟ, ମୁଁ ଯେଉଁ ହଜବେଣ୍ଡଙ୍କ ପାଇଁ ଡ୍ରେସ୍ଟା ଆଣିଥିଲି ବହୁତ ବଡ଼ ହେଲା ତାଙ୍କୁ, ସେଥିପାଇଁ ଏବେ ଟିକେ ଯିବୁ ସେଇଟା ସାଇଜ୍ ଏକ୍ସଚେଞ୍ଜ କରିବା ପାଇଁ। ସାଇଜ୍ ଏକ୍ସଚେଞ୍ଜ କରିକି ତାପରେ ଯାଇକି ଘରକୁ ଯିବା, ଯାଇକିନା ଖିଆ ହେବ। ଭୋକ ଲାଗିଗଲାଣି କିନ୍ତୁ, ଗୋଟେ ହେଇଗଲାଣି ଟାଇମ୍, ଗୋଟେ ପାରିଗଲାଣି। ଆଉ ଛୁଆକୁ ବି ଘରେ ଆଜି ଛାଡ଼ି ଦେଇ ଆସିছে। ଛୁଆ ତାର କ'ଣ କରୁଥିବ, କାନ୍ଦୁନଥିବ ମୁଁ ଜାଣିଛି, ସେ ରହିଯାଇଥିବ, ଆରାମସେ ରହିଯାଇଥିବ, ତା ଖେଳୁଥିବ, ନହେଲେ ତାକୁ ଗାଡ଼ିରେ ବସେଇକି ବୁଲେଇନେ ତାର ବଢ଼ିଆ ରହିଯାଇଥିବ। ମୁଁ ନେଇକି ଆସିଛି ମୋ ଭେଣ୍ଟି।
ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
Stop.